ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣଙ୍କର ଅନୁକମ୍ପାମୂଳକ ନିଯୁକ୍ତି ମାମଲାର ହାଇକୋର୍ଟଙ୍କର ରାୟ। ତେଣୁ ବର୍ତ୍ତମାନ ଆସିଲା ହାଇକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକି ସମସ୍ତ କର୍ମଚାରୀମାନେ ଜାଣିବା ନିହାତି ଜରୁରୀ, ଯାହାକି ପତ୍ନୀ ଅସୁସ୍ଥ ଥିଲେ ପୁଅ ସୁଯୋଗ ପାଇବ। ତେଣୁ ବର୍ତ୍ତମାନ ଆସିଲା ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯଦି ସ୍ୱାସ୍ଥ୍ୟଗତ କାରଣରୁ ପତ୍ନୀ ଆଗ୍ରହୀ ନଥାନ୍ତି, ତେବେ ତାଙ୍କ ସନ୍ତାନକୁ ନିଯୁକ୍ତି ପ୍ରଦାନ କରାଯାଇପାରିବ। ଏହି ସମୟରେ ଯଦି ମୃତ ସରକାରୀ କର୍ମଚାରୀଙ୍କର ସନ୍ତାନ ନାବାଳକ ହୋଇଥାଏ, ତେବେ ପରବର୍ତ୍ତୀ ସମୟରେ ସାବାଳକ ହେବା ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିପାରିବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକି good news for all government employees। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ସଚିନ ତାଣ୍ଡିଙ୍କ ବାପା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଜନସ୍ୱାସ୍ଥ୍ୟ ବିଭାଗର ଚାକିରି କରୁଥିଲା ବେଳେ 2005ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। 2012ରେ ଚାକିରି ପାଇଁ ତାଙ୍କୁ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ସେ ପୁଅ ସଚିନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଏପରି ଅନୁରୋଧ ରାଜ୍ୟ ସରକାର 2016ରେ ଖାରଜ କରିଦେଇଥିଲେ। ଏହି ନିର୍ଦ୍ଦେଶ ବିରୁଦ୍ଧରେ ସଚିନ 2017ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ପୁନର୍ବିଚାର କରିବାକୁ ସରକାରଙ୍କୁ 2024 ଜାନୁଆରୀ 9ରେ ଆଦେଶ ଦେଇଥିଲେ। ତେବେ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନକୁ ପୁଣି ସରକାର 2025 ଏପ୍ରିଲ 19ରେ ଖାରଜ କରିଦେଇଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏପ୍ରିଲ 19ର ଏପରି ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ଏଥିସହିତ 1992ରେ ଓସିଏସ୍ ନିୟମାବଳୀ ଓ ସାଧାରଣ ପ୍ରଶାସନ ବିଭାଗର 2025 ଏପ୍ରିଲ 4ର ବିଜ୍ଞପ୍ତିକୁ ଦୃଷ୍ଟିରେ ରଖି ଅନୁକମ୍ପାମୂଳକ ନିଯୁକ୍ତି ଆବେଦନକୁ ସରକାର 3 ମାସ ଭିତରେ ବିଚାର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସଚିନ ତାଣ୍ଡିଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ଓ ରାଜେଶ ଷଡ଼ଙ୍ଗୀ ମାମଲା ପରିଚାଳନା କରୁଥିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣଙ୍କର ଯିଏ ସରକାରୀ କର୍ମଚାରୀ, ସେ ଯଦି ମୃତ୍ୟୁବରଣ କଲେ, ତାହେଲେ ପ୍ରାପ୍ୟ ହେଉଛି ଯେ ତାଙ୍କର ପତ୍ନୀ ଚାକିରି ପାଇବା କଥା। କିନ୍ତୁ ପତ୍ନୀ ଯଦି ଦେହ ଅସୁସ୍ଥ ଦେଖେଇ ଯେ ସେ ଅସୁସ୍ଥ ଅଛନ୍ତି, ସେ ଚାକିରି କରିବା ପାଇଁ ସକ୍ଷମ ନୁହନ୍ତି, ତେବେ ତାଙ୍କ ପୁଅ ସୁଯୋଗ ପାଇବ। କିନ୍ତୁ ତାହାକୁ ପରବର୍ତ୍ତୀ ଯେଉଁ କେସ୍ ହେଇଥିଲା, ସରକାର ତାକୁ ମନା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ କେସ୍ କରିଥିଲେ, ତ ସେତେବେଳେ ଯାହାକି ଆସିଲା ଗୋଟିଏ ଗୁଡ୍ ନ୍ୟୁଜ୍ ଯେ ପତ୍ନୀ ଅସୁସ୍ଥ ଥିଲେ ଯଦି ତାଙ୍କ ପୁଅ ଚାକିରି ପାଇବ, ତାହେଲେ ଯଦି ସେ ସାବାଳକ ହୋଇଥିବେ, ତେବେ ସେ ଅନୁକମ୍ପା ମୂଳକ ନିଯୁକ୍ତିଟି ପାଇପାରିବ। କିନ୍ତୁ ନାବାଳକ ହୋଇଥିଲେ ପାଇପାରିବ ନାହିଁ। ତେଣୁ ବର୍ତ୍ତମାନ ତାଙ୍କର ପୁଅକୁ ସୁଯୋଗ ଦିଆଯାଇଛି। ଏହା ଗୋଟିଏ ଖୁସିର ନ୍ୟୁଜ୍। ଏହି ଭିଡ଼ିଓଟିକୁ ସମସ୍ତ ସରକାରୀ କର୍ମଚାରୀମାନେ ନିହାତି ଜାଣିବା ଦରକାର। ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଏଇ ସଚେତନତା ବାର୍ତ୍ତା ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପଠାଇବାକୁ ଅନୁରୋଧ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି, 28ରେ ପୂର୍ଣ୍ଣାଙ୍ଗ ଶୁଣାଣି, ଯୁକ୍ତି ରଖିବା ଆଡଭୋକେଟ୍ ଜେନେରାଲ, ଯାହାକି ଆପଣଙ୍କର ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଯେଉଁ ପେନ୍ସନ୍ ଉପରେ ଯେଉଁ ଚାରିଜଣିଆ ଖଣ୍ଡପୀଠ 2024 ଜାନୁଆରୀ 12ରେ ରାୟ ପ୍ରକାଶ କରିଥିଲେ, ଯାହାକି ତାହା ରିଟ୍ ଅପିଲ ହୋଇଥିଲା। ତ ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ନେଇ ଗଠିତ ଖଣ୍ଡପୀଠର ମାମଲାର ଶୁଣାଣି ସମୟରେ ପ୍ରତିପକ୍ଷ ତଥା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଅନ୍ୟପକ୍ଷରେ ମାମଲା ଆଡଭୋକେଟ୍ ଜେନେରାଲ ଯୁକ୍ତି ରଖିବେ, ତେଣୁ ଶୁଣାଣି ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଯିବ ବୋଲି ଅତିରିକ୍ତ ସରକାରୀ ଓକିଲ ଦର୍ଶାଇଥିଲେ। ଏଭଳି ସ୍ଥିତିରେ ଜୁଲାଇ 28ରେ ମାମଲା ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଯେଉଁ ଅନୁଦାନ ଓ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ଅଛି, ସେମାନେ କର୍ମଚାରୀମାନଙ୍କର ପେନ୍ସନ୍ ପ୍ରସଙ୍ଗ ଉପରେ କେସ୍ଟି ହେଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସିଟି ନାମଲେଖା ପାଇଁ 79,000 ଆବେଦନ, ସିଟ୍ ସଂଖ୍ୟାଠୁ 12 ଗୁଣା ଅଧିକା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଲେଟ୍ରେ ଆପଣମାନଙ୍କର ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଆସିଲା ଆଉ ଗୋଟେ ନ୍ୟୁଜ୍ ଯେ ଆପଣଙ୍କର ସିଟି ଆଡ଼ମିସନ୍ କରିବା ପାଇଁ ସିଟ୍ ଯେତିକି ଅଛି, ତାଠୁ 12 ଗୁଣା ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆବେଦନ କରିଛନ୍ତି, ଯାହାକି ତଥା ସିଟି ପାଠ୍ୟକ୍ରମ ନାମଲେଖା ଆବେଦନ ସମୟସୀମା ଶେଷ ହୋଇଯାଇଛି। 2025ରୁ 27 ଶିକ୍ଷାବର୍ଷ ପାଇଁ 68 ଶିକ୍ଷାନୁଷ୍ଠାନରେ 6550 ସିଟ୍ ରହିଥିଲା ବେଳେ ତାଠୁ 12 ଗୁଣା ଅଧିକା ଶିକ୍ଷାର୍ଥୀ ଅର୍ଥାତ୍ 78,810 ଜଣ ଆବେଦନ କରିଛନ୍ତି।
କେବଳ ଏତିକି ନୁହେଁ, ଛାତ୍ରୀଙ୍କଠୁ ଛାତ୍ରଙ୍କ ଦରଖାସ୍ତ ଅଧିକ ଅଛି। 19,894 ଜଣ ଛାତ୍ରୀ ଆବେଦନ କରିଥିଲା ବେଳେ ତିନି ଗୁଣା ଅର୍ଥାତ୍ 58,916 ଜଣ ଛାତ୍ର ଆବେଦନ କରିଛନ୍ତି। ତ ଏହା ସାମ୍ସ ତଥ୍ୟ ଅନୁଯାୟୀ ଏହି ନ୍ୟୁଜ୍ଟି ଆସିଛି, ଯାହାକି ଆପଣମାନଙ୍କର ଯେଉଁ ସିଟି ନାମଲେଖା ପାଇଁ 12 ଗୁଣା ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେଣୁ ଏହା ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ସମସ୍ତଙ୍କର ମନୋନିବେଶ ଆସିଛି, ଯାହାକି ସିଟି ନାମଲେଖାରେ ନାମ ଲେଖାଇବା ପାଇଁ, ଯାହାକି ବହୁତ ପ୍ରକାର ଚାକିରିର ସମସ୍ୟା ଦୃଷ୍ଟିରୁ ସେମାନେ ଅନୁଭବ କରୁଛନ୍ତି ଯେ କିଛି ନା କିଛି ଗୋଟିଏ ଡିଗ୍ରୀ ହାସଲ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ମିଳିବ କ'ଣ ନ ମିଳିବ ସିଏ ତ ପର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ good news for all teachers, ଯାହାକି ଯେଉଁ ସ୍ପେଶାଲ ଓଟିଇଟି ଆସିଥିଲା, ତ ସେଇ ସ୍ପେଶାଲ ଓଟିଇଟିର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆସିଗଲା ସମୟ, ଯାହାକି ବିଜ୍ଞପ୍ତି ପ୍ରକାଶ କଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ। The admit card of special OTET 2025 will be available in the board website www.bseodisha.ac.inରେ, ଯାହାକି 12/7/2025ରୁ 10ଟାରୁ ଆପଣଙ୍କର 75403 ନମ୍ବରରେ କ୍ୟାଣ୍ଡିଡେଟ୍ ପେପର, ଯାହାକି 75,403 ଜଣ, ଯାହାକି numbers of candidate paper 1 ହେଉଛି 29,004, ପେପର 2 ହେଉଛି 46,399, will be appear at the examination 193, ଯାହାକି 193 examination center all over state. The timing of the examination are following. ତ ଦେଖନ୍ତୁ, ଯାହାକି ପେପର 1 9ଟାରୁ 11ଟା 30, ପେପର 2 2ଟାରୁ 4ଟା 30 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଉଲ୍ଲେଖ ଅଛି। ତେଣୁ ବର୍ତ୍ତମାନ ଆସିସାରିଛି ପ୍ରେସ୍ ରିଲିଜ୍। ତେଣୁ ଆପଣମାନେ ଏଇ www.bseodisha.ac.inରେ ଆପଣମାନେ ୱେବସାଇଟ୍କୁ ଖୋଲି ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରାଇ ନିଅନ୍ତୁ, ଯାହାକି ଆପଣଙ୍କର ଆସନ୍ତା 20 ତାରିଖ ଦିନ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ପ୍ରେସିଡେଣ୍ଟ ଅଫ୍ ବିଏସ୍ଇ ଓଡ଼ିଶା କଟକ ଚିଠି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି, ଯାହାକି ଆପଣମାନଙ୍କର 1709 ଅଛି ବିଜ୍ଞପ୍ତି ନମ୍ବର, 10/7/2025ରେ ଅଛି। ପତ୍ର ମାଧ୍ୟମ ଶିକ୍ଷା ପାଠ୍ୟକ୍ରମ, ଯେଉଁଟା କରେସ୍ପଣ୍ଡେନ୍ସ କୋର୍ସ ଯେଉଁ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ଅଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଯେଉଁ ଅଛି। ତେଣୁ ଆପଣମାନେ ଯେଉଁ ପରିଚାଳିତ ହେଉଛି ପତ୍ର ମାଧ୍ୟମରେ ଶିକ୍ଷା, ନାମ ଲେଖାଇବା ଓ ପରୀକ୍ଷା ଦେବା ପାଇଁ ଫର୍ମ, ପେ ସ୍ଲିପ୍ ନିର୍ଦ୍ଦେଶାବଳୀ ପରିଷଦର ୱେବସାଇଟ୍ରେ www.bseodisha.ac.inରୁ ଡାଉନଲୋଡ୍ କରି ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ଜୟପୁର ମାନଙ୍କରେ ଦାଖଲ କରିବାକୁ ହେବ। ଫର୍ମ ଦାଖଲ ବିନା ଜୋରିମାନାରେ ଆପଣଙ୍କର 14/7/2025 ଠାରୁ 30/8/2025 ପର୍ଯ୍ୟନ୍ତ। ଦେୟ ହେଉଛି 3525 ଟଙ୍କା। ତା ସହିତ 500 ଟଙ୍କା ହେଉଛି ଜୋରିମାନା ସହିତ ଆପଣଙ୍କର 1 ତାରିଖରୁ 1/9/2025 ଠାରୁ 27/9/2025, ଯାହାକି 4025। ଦେଖନ୍ତୁ, 1000 ଟଙ୍କା ଜୋରିମାନା ଯେଉଁ ଅଛି, ସେଥିରେ 3/10/2025 ଠାରୁ 29/10/2025 ପର୍ଯ୍ୟନ୍ତ ଅଛି, ଯାହାକି 4525 ଟଙ୍କା ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେକୌଣସି ଶାଖାରେ ଆପଣ ପେ ସ୍ଲିପ୍ କରି ଯାହାକି କ୍ୟାସ୍ ଡିପୋଜିଟ୍ ମାଧ୍ୟମରେ ଧାର୍ଯ୍ୟ ତାରିଖ ସମୟସୀମା ମଧ୍ୟରେ ନିର୍ଦ୍ଧାରଣ ଫିସ୍ ଦାଖଲ କରିବାକୁ ହେବ, ଯାହାକି ନାମଲେଖା ତାରିଖ କୌଣସି ପରିସ୍ଥିତିରେ ବର୍ଦ୍ଧିତ କରାଯିବ ନାହିଁ। ତେଣୁ ଏଥିରେ ତାଙ୍କର ସମ୍ପାଦକ ଯିଏ ଅଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ bseodisha.ac.inରେ ଆପଣମାନେ ଡାଉନଲୋଡ୍ କରିପାରି ଆପ୍ଲାଏ କରି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 7222 ଅଛି ଚିଠି ନମ୍ବର, ଯାହାକି 10/7/2025ରେ ଏଇ ଚିଠିଟି ଆସିଛି। ଡକ୍ଟର ସନାତନ ପଣ୍ଡା ଯିଏ ଅଛନ୍ତି, ଓଏଏସ୍ ଆଡ଼ିସନାଲ ଡାଇରେକ୍ଟର ଅଛନ୍ତି, ସେ ଚିଠି କରିଛନ୍ତି ଅଲ୍ ଡିଓ କମ୍ ଡିପିସିକୁ, ସମଗ୍ର ଶିକ୍ଷା ଓଡ଼ିଶାକୁ କରିଛନ୍ତି। ସବଜେକ୍ଟ ଅଛି ଦେଖନ୍ତୁ, updation of different apps, attendance and other modules in tablet computers by connecting to internet regarding. Update କରେଇ ନିଅନ୍ତୁ ଆପଣଙ୍କର ଯେଉଁ ମିଳିଥିବା ଟ୍ୟାବଲେଟ୍ ହେଉ କିମ୍ବା କମ୍ପ୍ୟୁଟର ହେଉ। ତ ଯେଉଁ ସ୍କୁଲ ମାନଙ୍କରେ ଟ୍ୟାବଲେଟ୍ ମିଳିଛି, ତା ସହିତ ଆପଣଙ୍କର ଅଫିସିଆଲି ଯାହା କିଛି ଅଛି, ତ ସେଥିରେ ସେଗୁଡ଼ିକ ଅପଡ଼େଟ୍ କରାଇ ନିଅନ୍ତୁ, ଯାହାକି ଇଣ୍ଟରନେଟ୍ କନେକ୍ଟ କରିକି। Madam Sir, with reference to subject cited above, I am direct to inform you that tablet computers has been provided to primary level teachers under Teachers Resource Package. ତ ଟିଚର ରିସୋର୍ସ ପ୍ୟାକେଜରେ ଯେଉଁ ଆପଣମାନଙ୍କର ଟ୍ୟାବଲେଟ୍ ଗୁଡ଼ିକ ମିଳିଥିଲା, ତ ଯାହାକି ତାହାକୁ headmasters of upper primary schools monitoring activity and 980 high schools under digital assessment, high school ମାନଙ୍କରେ ମଧ୍ୟ ମିଳିଥିଲା ଯାହାକି computer. AI the tablets of control under mobile device management, ତ MDM difference ଯାହାକି ଆପଣଙ୍କର apps, modules, e content has been uploaded into the tablet, which is available in the cloud.
In order to access these apps modules in the tablet computers, it needs to be connected to internet. ତେଣୁ ବର୍ତ୍ତମାନ ତାହାକୁ ପରିଚାଳନା କରାଯାଉଛି, ଯେଉଁ ଡିଭାଇସ୍ ଗୁଡ଼ିକ ଦିଆଯାଇଛି ତାହାକୁ ଏଆଇ ଦ୍ୱାରା ପରିଚାଳନା କରାଯାଉଛି, ଯାହାକି ଆପଣମାନଙ୍କର ସେଇ ଆପ୍ ମଡ୍ୟୁଲରେ ଇ କଣ୍ଟେଣ୍ଟ ସେଥିରେ ଅପଲୋଡ଼ ମଧ୍ୟ କରାଯାଇଛି, ଡିଫରେନ୍ସ ଆପ୍ସ ମଧ୍ୟ ସେଥିରେ ଅପଲୋଡ଼ କରାଯାଇଛି, ଯାହାକି ତାହାକୁ ଆପଣମାନେ ଇଣ୍ଟରନେଟ୍ କନେକ୍ସନ୍ ଦେଇ ତାହାକୁ ଅପଡ଼େଟ୍ କରାଇ ନିଅନ୍ତୁ। ଯାହାକି ଆସିଛି ଏଇ ଗୁରୁତ୍ୱପୂର୍ଣ୍ଣ ଚିଠିଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ନିହାତି ଜରୁରୀ। In the regards, you are requested to instruct all HM teachers provided with tablet computers connect internet using Wi-Fi at schools, CRCC, BRCC through mobile hotspot to get the update. ତେଣୁ ଏଇଠି ରହିଛି ଗୋଟିଏ କଥା, ଯାହାକି internet using WiFi at school କିମ୍ବା CRCC, BRCC or through mobile hotspot to get the updates. The BO and CRC may be directed to ensure that all tablet computer are updated. It must be ensured all tablet computer are used by the teachers. Compliance report may be furnished within a week. ଗୋଟିଏ ସପ୍ତାହ ଭିତରେ ତାହା ଅପଡେଟ୍ ହେଇଛି କି ନାହିଁ, ଶିକ୍ଷକମାନେ ବ୍ୟବହାର କରୁଛନ୍ତି କି ନାହିଁ, ତାହାକୁ ରିପୋର୍ଟ ଦେବେ, ଯାହାକି ଆପଣଙ୍କ ଯେଉଁମାନେ ଆସୁଛନ୍ତି ଇନ୍ସପେକ୍ସନରେ, CRC, BRC, BO, ABO, DO ଆଉ ଏଡିଓ ସମସ୍ତେ ଏହାର ରିପୋର୍ଟ ପ୍ରଦାନ କରିବେ ୱାନ୍ ୱିକ୍ ଭିତରେ, ଯାହା ଅପଡେଟ୍ ହେଲା କି ନାହିଁ। ତା ସହିତ ଗୋଟିଏ ପ୍ରଶ୍ନ ଯେ ଆପଣଙ୍କର ୟୁଏସ୍ ଲାଗୁ କରିବା ପାଇଁ ବିଓ ମାନେ ଅର୍ଡ଼ର ଦେଲା ପରେ ବର୍ତ୍ତମାନ ଇଏ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି ଯେ ନେଟ୍ କନେକ୍ଟ କେଉଁଠୁ ଆସିବ, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି ନିଜ ନିଜ ଭିତରେ, କିନ୍ତୁ ଏଇଭଳି ନ୍ୟୁଜ୍ ପରେ ନ୍ୟୁଜ୍ ଆସିବ, ଆପଣମାନେ ନୀରବ ଦ୍ରଷ୍ଟା ହେଇ ରହିବେ, ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ତେଣୁ ଆପଣମାନଙ୍କ ଯେଉଁଭଳି ଭାବରେ ଡ୍ରେସ୍ କୋଡ଼୍କୁ ବାଧ୍ୟତାମୂଳକ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଆରଟିଆଇ ମାଗିଲା ପରେ ଆପଣମାନେ ଜାଣିଲେ ଯେ ପ୍ରକୃତ ଆମ ପାଇଁ ମାଣ୍ଡେଟୋରି ନଥିଲା। କିନ୍ତୁ ଯେତେବେଳେ ଆପଣମାନେ ଆରଟିଆଇ ମାଗୁନଥିଲେ, ସେତେବେଳେ ଆପଣମାନେ ଆପଣଙ୍କର ଅଫିସର ଯେଉଁମାନେ ଆସୁଥିଲେ ଇନ୍ସପେକ୍ସନରେ, ସେମାନେ ଆପଣଙ୍କୁ ସୋକଜ୍ ନୋଟିସ୍ କରୁଥିଲେ। ବହୁତ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଥିପାଇଁ ଅସୁବିଧାର ଭୋଗ ହୋଇଛନ୍ତି, ସେମାନଙ୍କର ଦରମା ମଧ୍ୟ ହେଲ୍ଡଅପ୍ କରାଯାଇଥିଲା। ତେଣୁ ଏସବୁ ଜିନିଷ ଆପଣମାନେ ଟିକେ ସଚେତନ ହେବା ଆବଶ୍ୟକତା ଅଛି। ସରକାରଙ୍କୁ ଚେତାଇ ଦେବାର ଅଛି ଯେ କିଭଳି ଭାବରେ ଏହାକୁ ଅପଡ଼େଟ୍ କରାଯାଇପାରିବ। ତେଣୁ ବର୍ତ୍ତମାନ ଯାହାକି ଏଇ ଯେଉଁ ଡାଟା ଏଥିରେ ଖର୍ଚ୍ଚ ହେବ, ତାହାକୁ କେଉଁଠାରୁ ଆସିବ, ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଛୋଟ ଛୋଟ କଥା ହିଁ ଆପଣମାନଙ୍କୁ ବଡ଼ କାମ କରିବା ପାଇଁ ଠେଲି ଦେଇପାରନ୍ତି ସରକାର। ତେଣୁ ଡିଭାଇସଟିକୁ ଆପଣମାନେ ଅପଡ଼େଟ୍ କରିବା ପାଇଁ ଆସିଛି ଏହି ଚିଠିଟି। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଦରକାର, କାହିଁକି ନା ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣଙ୍କ ରିପୋର୍ଟ ପହଞ୍ଚିବାର ଅଛି ଯେ ସମସ୍ତେ ଅପଡ଼େଟ୍ କରେଇ ଦେଲେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।